ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ସୁରଭି ପ୍ରୋଗ୍ରାମ ଚାଲିଛି। ତ ସୁରଭିର ମୁଁ ଆଜି ଆପଣମାନଙ୍କ ପାଇଁ କୁଇଜ୍ କ୍ୱେଶ୍ଚନ୍ କିଛି ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁ ଉପାଦେୟ ରହିବ। ଏହି ପ୍ରଶ୍ନ ଗୁଡ଼ିକ ସୁରଭି ପରୀକ୍ଷାରେ ଆପଣଙ୍କର ଯେଉଁ କୁଇଜ୍ ପ୍ରତିଯୋଗିତା ହେଇଥାଏ, ଏଥିରେ ଆପଣଙ୍କର ବାରମ୍ବାର ପଚରାଯାଇଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଉପାଦେୟ ରହିଛି। ଆପଣମାନଙ୍କ ପାଇଁ ମୁଁ ବେଷ୍ଟ 20ଟି କ୍ୱେଶ୍ଚନ୍ର ଆନ୍ସର୍ ନେଇ ଆସିଛି, ପୁରା ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ 20ଟି ଗୁରୁତ୍ୱପୂର୍ଣ୍ଣ କୁଇଜ୍ର ଆନ୍ସର୍ ଗୁଡ଼ିକ ଜାଣିନେବା। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ମାଲକାନଗିରି, ନୂଆପଡ଼ା, ମୟୂରଭଞ୍ଜ, କନ୍ଧମାଳ। ତ ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କନ୍ଧମାଳ। କ୍ୱେଶ୍ଚନ୍ ନମ୍ବର 2, ବିଲଙ୍କା ରାମାୟଣ କିଏ ରଚନା କରିଥିଲେ? ସାରଳା ଦାସ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ମନୋଜ ଦାସ। ତ ବିଲଙ୍କା ରାମାୟଣ ରଚନା କରିଥିଲେ ସାରଳା ଦାସ। ମନେ ରଖିବେ, ଅପସନ୍ ଏ ସାରଳା ଦାସ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 3, ଦେଓମାଳି ଉଚ୍ଚତମ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଅନୁଗୁଳ, ମାଲକାନଗିରି, କୋରାପୁଟ, ବାଲେଶ୍ୱର। ତ ତାର ସଠିକ୍ ଉତ୍ତର ଅପସନ୍ ସି, କୋରାପୁଟ। କୋରାପୁଟ ହେଉଛି ତାର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 4, କଟକ ସହର କେଉଁ ନଦୀ ନିକଟରେ ଅବସ୍ଥିତ? ଏ ପ୍ରଶ୍ନଟି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ତାପ୍ତି ନଦୀ, ନର୍ମଦା ନଦୀ, ମହାନଦୀ, ଗୋଦାବରୀ ନଦୀ। ତ ସଠିକ୍ ଉତ୍ତର ହେବ ଅପସନ୍ ସି, ମହାନଦୀ। ମହାନଦୀ କୂଳରେ ଆପଣଙ୍କର କଟକ ନଦୀ ଅବସ୍ଥିତ, ଯେଉଁଠିକି ଆପଣଙ୍କର ବାଲିଯାତ୍ରା ମଧ୍ୟ ହୋଇଥାଏ ମହାନଦୀ କୂଳରେ। 5 ନମ୍ବର, ମହାତ୍ମା ଗାନ୍ଧୀ ପ୍ରଥମେ କେବେ ଭାରତ ପରିକ୍ରମା କରିଥିଲେ? ତ ତାର ସଠିକ୍ ଉତ୍ତର 1930 ନା 1931 ନା 1928 ନା 1921? ସଠିକ୍ ଉତ୍ତର ହେଉଛି 1921। ମହାତ୍ମା ଗାନ୍ଧୀ ପ୍ରଥମେ ଭାରତ ପରିକ୍ରମାରେ ଆସିଥିଲେ 1921 ମସିହାରେ। କ୍ୱେଶ୍ଚନ୍ ନମ୍ବର 6, କଳିଙ୍ଗ ଯୁଦ୍ଧ କେଉଁ ନଦୀ ନିକଟରେ ହୋଇଥିଲା? ମହାନଦୀ, ସୁବର୍ଣ୍ଣରେଖା ନଦୀ, ଦୟା ନଦୀ, ଇନ୍ଦ୍ରାବତୀ ନଦୀ। ତା ମଧ୍ୟ ମନେ ରଖିବେ, କଳିଙ୍ଗ ଯୁଦ୍ଧ ଦୟା ନଦୀ ନିକଟରେ ହୋଇଥିଲା। ସଠିକ୍ ଉତ୍ତର ଅପସନ୍ ସି, ଦୟା ନଦୀ। କ୍ୱେଶ୍ଚନ୍ ନମ୍ବର 7, ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ କୂଳରେ ଅବସ୍ଥିତ, ଯେଉଁଟାକି ଆପଣଙ୍କର ଅନୁଗୁଳ ଜିଲ୍ଲାରେ ରହିଛି? ବ୍ରାହ୍ମଣୀ ନଦୀ, ତାପ୍ତି ନଦୀ, ମହାନଦୀ ଆଉ କାବେରୀ ନଦୀ। ସଠିକ୍ ଉତ୍ତର ହେବ ଅପସନ୍ ଏ, ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ କୂଳରେ ରେଙ୍ଗାଲି ଡ୍ୟାମ୍ ଆପଣଙ୍କର ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 8, ଶୂନର ଆବିଷ୍କାର କିଏ କରିଥିଲେ? ଚନ୍ଦ୍ରଗୁପ୍ତ, ଆର୍ଯ୍ୟଭଟ୍ଟ, ଗ୍ରାହାମ ବେଲ୍, ଥମାସ ଏଡିସନ୍। ତ ତାର ସଠିକ୍ ଉତ୍ତର ଅପସନ୍ ବି, ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛି ସଠିକ୍ ଉତ୍ତର। ତାପରେ 9 ନମ୍ବର, ସୁପର ଫୁଡ୍ କାହାକୁ କୁହାଯାଏ? ଭାତ, ମାଣ୍ଡିଆ ବା ମିଲେଟ୍, ବାଜରା, ଗହମ। ସଠିକ୍ ଉତ୍ତର ହେବ ଅପସନ୍ ବି, ମାଣ୍ଡିଆ ବା ମିଲେଟ୍। ଅପସନ୍ ବି, ମାଣ୍ଡିଆ ବା ମିଲେଟ୍କୁ ସୁପର ଫୁଡ୍ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 10, ବନ୍ଦୀର ଆତ୍ମକଥା ପୁସ୍ତକର ରଚୟିତା କିଏ? ରାଧାନାଥ ରାୟ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ। ତ ବନ୍ଦୀର ଆତ୍ମକଥା, ତାର ସଠିକ୍ ଉତ୍ତର ଅପସନ୍ ଡି, ଗୋପବନ୍ଧୁ ଦାସ। 11 ନମ୍ବର ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ମହାନଦୀ, ବ୍ରାହ୍ମଣୀ ନଦୀ, ଋଷିକୁଲ୍ୟା ନଦୀ, ସୁବର୍ଣ୍ଣରେଖା ନଦୀ। ତ ସଠିକ୍ ଉତ୍ତର ଅପସନ୍ ବି, ବ୍ରାହ୍ମଣୀ ନଦୀ। 12 ନମ୍ବର, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ? ଆରତୀ ସାହା, ପନିତା ଆରୋରା, ବିଜୟଲକ୍ଷ୍ମୀ ପଣ୍ଡିତ, କିରଣ ଦେବୀ। ତ ତାର ସଠିକ୍ ଉତ୍ତର ଅପସନ୍ ଡି, କିରଣ ଦେବୀ। ତାପରେ କ୍ୱେଶ୍ଚନ୍ ନମ୍ବର 13, ଗନାସିକା ପାହାଡ଼ରୁ କେଉଁ ନଦୀର ସୃଷ୍ଟି ହୋଇଛି? ସଠିକ୍ ଉତ୍ତର ମହାନଦୀ, ଋଷିକୁଲ୍ୟା, ଗୋଦାବରୀ ନା ବୈତରଣୀ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବୈତରଣୀ ନଦୀ ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 14, ଆମ ରାଜ୍ୟ ଓଡ଼ିଶାର ନାମ ଓଡ଼ିଶାରୁ ଓଡ଼ିଶାକୁ କେବେ ପରିବର୍ତ୍ତନ ହେଲା? 2010, 2012, 2011, 2013। ସଠିକ୍ ଉତ୍ତର ଅପସନ୍ ସି, 2011 ମସିହାରେ ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତନ ହେଲା। କ୍ୱେଶ୍ଚନ୍ ନମ୍ବର 15, 6 ମାଣ 8 ଗୁଣ୍ଠ ଗଳ୍ପର ରଚନା କିଏ କରିଥିଲେ? ମନୋଜ ଦାସ ନା ଫକୀରମୋହନ ସେନାପତି ନା ମଧୁସୂଦନ ରାୟ ନା ଗଙ୍ଗାଧର ମେହେର? ତ ତାର ସଠିକ୍ ଉତ୍ତର ହେଉଛି ଫକୀରମୋହନ ସେନାପତି, ଅପସନ୍ ବି। ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ ଗଳ୍ପ ରଚନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 16, ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ରାଧାନାଥ ରାୟ, ଗୋଦାବରୀଶ ମିଶ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର ନା ଗୋପବନ୍ଧୁ ଦାସ? ତ ସଠିକ୍ ଉତ୍ତର ଅପସନ୍ ସି, ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଆପଣଙ୍କର ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 17, ଚାର ଚାଷ ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଚୀନ, ବ୍ରାଜିଲ, ଭାରତ ନା ଆମେରିକା? ସଠିକ୍ ଉତ୍ତର ଅପସନ୍ ଏ, ଚୀନ ଦେଶରେ ପ୍ରଥମେ ଚାର ଚାଷ ଆରମ୍ଭ ହୋଇଥିଲା। Question number 18, dream city of India କାହାକୁ କୁହାଯାଏ? ଭୁବନେଶ୍ୱର ନା ଦିଲ୍ଲୀ ନା ମୁମ୍ବାଇ ନା ବାଙ୍ଗାଲୋର? ତ ସଠିକ୍ ଉତ୍ତର ଅପସନ୍ ସି, ମୁମ୍ବାଇକୁ ଡ୍ରିମ୍ ସିଟି ଅଫ୍ ଇଣ୍ଡିଆ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 19, ଭୁବନେଶ୍ୱର ସ୍ଥିତ ବିମାନ ବନ୍ଦର କାହା ନାମରେ ନାମିତ? ତ ତାର ସଠିକ୍ ଉତ୍ତର ହେଉଛି ଆମ୍ବେଦକର ନା ବିଜୁ ପଟ୍ଟନାୟକ ନା ସୁଭାଷ ବୋଷ ନା ନରେନ୍ଦ୍ର ମୋଦି? ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିଜୁ ପଟ୍ଟନାୟକ। ଭୁବନେଶ୍ୱର ସ୍ଥିତ ବିମାନ ବନ୍ଦରର ନାମ ବିଜୁ ପଟ୍ଟନାୟକ। ତାପରେ ଲାଷ୍ଟ ପ୍ରଶ୍ନ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି, ଆୟତନ ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଗଞ୍ଜାମ। ତ ତାର ସଠିକ୍ ଉତ୍ତର ଆପଣଙ୍କର କ'ଣ ରହିଛି, ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ କି ଜାଣିପାରିବି ଆପଣମାନଙ୍କର ଆଇଡ଼ିଆ ଅଛି ଯେ ଆପଣଙ୍କର କୁଇଜ୍କୁ ନେଇ। ତ ଏଇଭଳି ଆପଣମାନଙ୍କର କୁଇଜ୍ ସୁରଭିରେ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।